ଝାରସୁଗୁଡ଼ା ସର୍ବାହାଲ ସ୍ଥିତ ସଂସ୍କାର ପବ୍ଲିକ ସ୍କୁଲ ପରିସରରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଜିଲ୍ଲା ଅର୍ଥ ସଂଯୋଜକ ବିବେକାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ନାଟ୍ୟଗୁରୁ ଭଗବାନ ସାହୁଙ୍କ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ନାଟ୍ୟ ମହର୍ଷି ଗୁରୁ ଭଗବାନ ସାହୁ ପଶ୍ଚିମାଞ୍ଚଳର ଏକ ଅନନ୍ୟ ପ୍ରତିଭା, ଯିଏ ସମ୍ବଲପୁରୀ ଭାଷା, ସଂସ୍କୃତି, ନାଟ୍ୟ କଳାରେ ଏଇ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମର ବିଚକ୍ଷଣ ଯୋଦ୍ଧା ବୀର ସୁରେନ୍ଦ୍ର ସାଏଙ୍କ ଜୀବନୀ ଉପରେ ସୁନ୍ଦର ସାଏ ନାଟକକୁ ସମ୍ବଲପୁରୀ ଭାଷାରେ ଲେଖିବା ଏବଂ ନାଟ୍ୟ ନିର୍ଦ୍ଦେଶନା ଦେଇଥିଲେ। ସେ ପଶ୍ଚିମାଞ୍ଚଳ ଲୋକନୃତ୍ୟ, ସଙ୍ଗୀତର ପ୍ରଚାର ପ୍ରସାର କରି ଆଜି ଜନମାନସରେ ଅମର ହୋଇ ରହିଛନ୍ତି। ଏହି ଆଲୋଚନା ଚକ୍ରରେ ସହର ଏବଂ ସହର ବାହାରୁ ବୁଦ୍ଧିଜୀବୀମାନେ ଭାଗ ନେଇ ନାଟ୍ୟଗୁରୁ ଭଗବାନ ସାହୁଙ୍କ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ନିଜର ମନ୍ତବ୍ୟ ଓ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଦର୍ପଣ ନାମକ ଏକ ସମ୍ବଲପୁରୀ ପତ୍ରିକା ଉନ୍ମୋଚନ କରିବା ସହ ନାଟ୍ୟଗୁରୁ ଭଗବାନ ସାହୁଙ୍କ ଜୀବନୀ ପୁସ୍ତକକୁ ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। ପଶ୍ଚିମାଞ୍ଚଳ ଏକତା ମଞ୍ଚରେ ଅନେକ ବିଶିଷ୍ଟ ବ୍ୟକ୍ତି ସଦସ୍ୟତା ଗ୍ରହଣ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ଏକତା ମଞ୍ଚର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
अब हर कोई पहनेगा ब्रांडेड कपड़े, वो भी साधारण कपड़ों के दाम पर, क्योंकि झारसुगुड़ा में वनली ब्रांड्स लाया है जाने माने ब्रांड के पुरुषों के परिधान, वो भी 50 से लेकर 80% के डिस्काउंट पर। अब मार्केटिंग के साथ सेविंग भी। For smart marketing, come to Only Brand, Ganga Complex, Dharamshala Chowk, Jharsuguda.